ଗରିବ ଅସହାୟଙ୍କ ପାଇଁ କେତେ କ'ଣ ଯୋଜନା, କିନ୍ତୁ ସେଥିରୁ କାଣିଚାଏ ବି ପାଇନାହାନ୍ତି ଜୟପୁର ଜୟନଗରର ଜଣେ ମହିଳା। ପାଖରେ 20,000 ଟଙ୍କା ନଥିବାରୁ ବର୍ଷେ ହେଲା ଭଙ୍ଗା ହାତ ଧରି ବୁଲୁଛନ୍ତି। ଯନ୍ତ୍ରଣାକୁ ଦେହରେ ମାରି ଚିକିତ୍ସା ପାଇଁ ଘର ଘର ବୁଲି ଭିକ ମାଗୁଛନ୍ତି।
ଦୁର୍ଘଟଣାରେ ହାତ ଭାଙ୍ଗିଗଲା। ଡାକ୍ତର କହିଲେ ଚିକିତ୍ସା ପାଇଁ 20,000 ଖର୍ଚ୍ଚ ହେବ। ଅଣ୍ଟିରେ ପଇସା ନଥିବାରୁ ଡାକ୍ତରଖାନାରୁ ଫେରି ଆସିଲେ, କିନ୍ତୁ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ଭଙ୍ଗା ହାତକୁ ଧରି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି ଜୟପୁର ଜୟନଗରର ରତନୀ ଗାଦବା। ବର୍ଷେ ତଳେ ଏକ ଦୁର୍ଘଟଣାରେ ରତନୀଙ୍କ ହାତ ଭାଙ୍ଗି ଯାଇଥିଲା। ବାମ ହାତ ଖଞ୍ଜା ତଳକୁ ଦୁଇ ଗଡ଼ି ହୋଇଯାଇଛି, କିନ୍ତୁ ଅର୍ଥ ଅଭାବରୁ ଯନ୍ତ୍ରଣାକୁ ପିଇ ଚାଲିଛନ୍ତି ରତନୀ। ରାସନ କାର୍ଡ 2000 ଟଙ୍କାରେ ବନ୍ଧା ପକାଇ ଦେଶୀ ଚିକିତ୍ସା କରିଥିଲେ, ହେଲେ ଏଥିରୁ କିଛି ସୁଫଳ ମିଳିଲାନି। ଆଉ ପାଖରେ ଏତେ ଟଙ୍କା ନଥିବାରୁ ବାଧ୍ୟ ହୋଇ ଭିକ ମାଗୁଛନ୍ତି ଏହି ଅସହାୟ ମହିଳା।
ଗାଡ଼ି ଆକ୍ସିଡେଣ୍ଟ ହେଲା ଆଜ୍ଞା। କେମିତି ଛିଡ଼ା ହେଇଥିଲି, ପିଲାମାନେ ଚପେଇ ଦେଇକି ବାହାରିଗଲେ ଆଜ୍ଞା।
କୋଉ ଗାଡ଼ି?
ମୋଟର ଗାଡ଼ି, ବଡ଼ ଗାଡ଼ି।
କେତେ ଦିନ ହେଲାଣି ଏମିତି?
ବର୍ଷେ ହେଲା ଆଜ୍ଞା।
କଲୁ କି ନାହିଁ ତାର ଟ୍ରିଟମେଣ୍ଟ କଲୁ କି ନାହିଁ?
ଗଲାକୁ ନାଇଁ, ଦେଶୀ ଔଷଧ ବାନ୍ଧା ଇତି ହବ ନାହିଁ ବୋଲି କହିଲେ ଡାକ୍ତର ଘରେ। ତାଙ୍କୁ କହିଲେ କି ଦେଶୀ ଔଷଧ ବାନ୍ଧା ଆମେ କରିପାରିବୁ ନାହିଁ, କୋରାପୁଟ ଯା। ହଁ, ଗୋଟେ ଲୋକ କହିଲା 18,000 ଟଙ୍କା ଧରିକି ଯା ଯେ ତୋତେ ଅପରେସନ୍ କରିଦେବେ ବୋଲିଲା। ମୋତେ ପଇସା ନଥିଲା, ଚା ଖାଇବାକୁ ଗୋଟେ 5 ପଇସା ନାହିଁ, ଆଉ କୋଉଠିଟା ନେବି?
ଜୟପୁର ଜୟନଗରରେ ଦୁଇ ପୁଅ ଓ ବୋହୂକୁ ନେଇ ରତନୀଙ୍କ ସଂସାର। ଗୋଟିଏ ପୁଅ କିଛି କାମଧନ୍ଦା କରୁନଥିବା ବେଳେ ବଡ଼ ପୁଅ ହୋଟେଲରେ କାମ କରୁଛି। ଆଉ ଏଥିରୁ ଦିନକୁ ଯାହା ମୂଲ ମିଳେ ଏତିକିରେ ପରିବାର ଚଳେ। ତେଣୁ ବର୍ଷେ ହେଲା ଘରେ ବୁଢ଼ୀମା ଏମିତି ଭଙ୍ଗା ହାତରେ ଯନ୍ତ୍ରଣା ପାଉଥିଲେ ବି ପରିବାର ଲୋକେ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ। ତେଣୁ ପ୍ରଶାସନ ରତନୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରୁ ବୋଲି ଅନୁରୋଧ କରିଛନ୍ତି ପରିବାର ଲୋକ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ।
ଆମେ ତ ଗରିବ ଲୋକ, ପଇସା ପତ୍ର ନାହିଁ, ଆମକୁ କୋଉଠୁ ପଇସା ହେବ ଏତିକି ପଇସା ମେଡ଼ିକାଲ ନେବା ପାଇଁ? ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା, ବର୍ଷେ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇକିନା। ତାଙ୍କ ଆମର ଦିଅର କାମ କରୁଛନ୍ତି ଟିଫିନ୍ ଦୋକାନରେ, ଆମର ଅଣ୍ଡ୍ରା ସିମେଣ୍ଟ ଦୋକାନରେ କାମ କରୁଛନ୍ତି। ମେଡ଼ିକାଲ ନିଅ ବୋଲି କହିଲାରୁ 20,000 30,000 ଲାଗିବ ବୋଲି କହିଲେ। ଆମକୁ ତ ସେତିକି ପଇସା ପତ୍ର ନାହିଁ ଆହୁରି।
କେତେ ଦିନ ହେଲାଣି ଏମିତି କଷ୍ଟ ପାଉଛନ୍ତି ସେ?
ବର୍ଷେ ହେଲା।
କହିଲେ ମୋ ପାଖେ ପଇସା ନାହିଁ, 20,000 ଟଙ୍କା ଲାଗିବ ବୋଲି ଡକ୍ଟର କହିଲେ। 20,000 ଟଙ୍କା ମୁଁ କେଉଁଠୁ ଆଣିବି ବୋଲି ସେ କହିଲେ। ହେଲେ ମୁଁ ଦେଖିଲି ତାଙ୍କର ହାତଟା ଭାଙ୍ଗି ଯାଇଛି, କିନ୍ତୁ ହାତର ମୁଭମେଣ୍ଟଟା ଅଛି। ଯଦି ତାଙ୍କୁ ସରକାର ତରଫରୁ ଯଦି ଗୋଟେ ପ୍ଲେଟ୍ ଲଗେଇ କ'ଣ ଯଦି ତାକୁ ଯଦି ଚିକିତ୍ସା କରାଯାଏ, ସେ ଭଲ ହେବାର ସମ୍ଭାବନା ବହୁତ ଅଧିକ।
ପରିଣତ ବୟସରେ ଭଙ୍ଗା ହାତ ଧରି ରତନୀ ଚିକିତ୍ସା ପାଇଁ ଘର ଘର ବୁଲି ଟଙ୍କା ସଂଗ୍ରହ କରିବା ଆମ ବ୍ୟବସ୍ଥା ପ୍ରତି ପରିହାସ କରୁଛି। ତେଣୁ ରତନୀଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରି ତୁରନ୍ତ ତାଙ୍କ ଚିକିତ୍ସା କରିବାକୁ ନ୍ୟୁଜ୍ 7 ଦାବି କରୁଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।